WhatsApp కాలేజీలో.
ସ୍ବପ୍ନ ଥିଲା ଅନେକ, ବିଦେଶରେ ଚାକିରି କରିବି, ବାପା ମାଙ୍କ ସ୍ୱପ୍ନ ପୂରଣ କରିବି। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଆମେରିକା ଗଲେ ପାଠ ପଢ଼ିବେ, ଚାକିରି କରିବେ। କିନ୍ତୁ ହଠାତ୍ ଆମେରିକାରେ ଘଟିଯାଇଥିଲା ହୃଦୟ ବିଦାରକ ଘଟଣା, ଯେଉଁଠି ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆମେରିକାର ଟେକ୍ସାସ୍ ରାଜ୍ୟର ଡାଲାସ୍ ସହରରେ ଡେଣ୍ଟାଲ୍ ଛାତ୍ରଙ୍କୁ ହତ୍ୟା କରାଯାଇଛି। ମୃତ ଛାତ୍ର ହେଉଛନ୍ତି ଚନ୍ଦ୍ରଶେଖର ପୋଲ, ଯିଏ ହାଇଦ୍ରାବାଦର ଏଲ୍‌ବି ନଗରର ବାସିନ୍ଦା। ଚନ୍ଦ୍ରଶେଖର ଗତକାଲି ରାତିରେ ଏକ ପେଟ୍ରୋଲ ପମ୍ପରେ ପାର୍ଟ ଟାଇମ୍ କାମ କରୁଥିଲେ। ଠିକ୍ ସେହି ସମୟରେ ଜଣେ ଅଜଣା ଯୁବକ ଆସି ତାଙ୍କୁ ହଠାତ୍ ଗୁଳି କରିଥିଲେ। ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚନ୍ଦ୍ରଶେଖର ଟେକ୍ସାସରେ ଡେଣ୍ଟାଲ ସର୍ଜରୀରେ ମାଷ୍ଟର ଡିଗ୍ରୀ କରୁଥିଲେ। ହାଇଦ୍ରାବାଦରୁ ଡେଣ୍ଟାଲ ସର୍ଜରୀ ସ୍ନାତକ ଡିଗ୍ରୀ ଶେଷ କରିବା ପରେ 2023ରେ ଉଚ୍ଚଶିକ୍ଷା ପାଇଁ ଆମେରିକା ଚାଲିଯାଇଥିଲେ। ସେଠାରେ ଘଟିଥିଲା ଅଭାବନୀୟ ଘଟଣା। ସେପଟେ ପୁଅର ମୃତ୍ୟୁ ଖବର ଶୁଣି ପରିବାରରେ ଶୋକର ଛାୟା ଖେଳିଯାଇଛି। ମୃତ ଛାତ୍ରଙ୍କ ବାପା ମା ପୁଅର ମୃତଦେହକୁ ଭାରତକୁ ଫେରାଇ ଆଣିବା ପାଇଁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ତେଲେଙ୍ଗାନାର ପୂର୍ବତନ ମନ୍ତ୍ରୀ ଟି ହରିଶ ରାଓ ଓ ବିଆର୍ଏସ୍ ବିଧାୟକ ସୁଧୀର ରେଡ୍ଡି ହାଇଦ୍ରାବାଦରେ ଛାତ୍ରଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ହରିଶ ରାଓ ଏହାକୁ ହୃଦୟ ବିଦାରକ ଘଟଣା ବୋଲି କହି ଚନ୍ଦ୍ରଶେଖରଙ୍କ ମୃତଦେହକୁ ଯଥାଶୀଘ୍ର ଜନ୍ମସ୍ଥାନକୁ ଆଣିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଏ ଘଟଣା ଆମେରିକାରେ ଭାରତୀୟ ଛାତ୍ରମାନଙ୍କ ସୁରକ୍ଷା ପ୍ରତି ପୁନର୍ବାର ଚିନ୍ତା ବଢ଼ାଇଛି। ତେବେ ଏଭଳି ଘଟଣା କିଏ ଓ କାହିଁକି ଏପରି କରିଛି, ତାହା ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ ଚାଲିଛି। ଏହା ପୂର୍ବରୁ ସେପ୍ଟେମ୍ବର 3 ତାରିଖରେ ତେଲେଙ୍ଗାନାର ମହମ୍ମଦ ନିଜାମୁଦ୍ଦିନଙ୍କୁ କାଲିଫର୍ଣ୍ଣିଆରେ ପୋଲିସ ଗୁଳିକରି ହତ୍ୟା କରିଥିବା ସୂଚନା ମିଳିଥିଲା। ତେବେ ପୋଲିସ ଏ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।